ଭାଉଜ, ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ, କ'ଣ ହେଇଛି?
ରୂପମ ନିର୍ଦ୍ଦୋଷ ଆଉ ତାଙ୍କୁ ଜାଣି ଶୁଣି ଫସାଯାଇଛି, ଏଇ କଥାର ପ୍ରମାଣ ମିଳିଗଲା ରାକେଶ। ବାସ୍, ସେ ଲୋକ ପାଖରୁ ଖାଲି ପ୍ରମାଣଟା ଆଣିବାର ଅଛି। ତାପରେ ରୂପମଙ୍କ ମୁଣ୍ଡରେ ଲାଗିଥିବା ସେ କଳଙ୍କ ଦାଗ ସବୁଦିନ ପାଇଁ ଲିଭିଯିବ।
ଚାଲ ଜଲ୍ଦି ସେ ଲୋକ ପାଖକୁ ଯିବା। ଭାଉଜ, ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ, କ'ଣ ହେଇଛି? କିଛି ଅସୁବିଧା ହେଇଛି?
ନାଇଁ ରାକେଶ, ସେମିତି ବିଶେଷ କିଛି ପ୍ରୋବ୍ଲେମ୍ ହେଇନି, କିନ୍ତୁ ତମ ସହିତ ମୋର କିଛି ଜରୁରୀ କଥା ଥିଲା।
ଜରୁରୀ କଥା? ହଁ, କୁହ ଭାଉଜ।
କାଲି ମୁଁ ମାନସିକ ରଖିଥିଲି, ଶିବ ମନ୍ଦିର ଯାଇଥିଲି ଆଉ ମନ୍ଦିର ଚାରିପଟେ ପରିକ୍ରମା କଲା ସମୟରେ ମୋ ପାଖକୁ ଗୋଟେ ଫୋନ୍ କଲ୍ ଆସିଥିଲା। ହ୍ୟାଲୋ।
ମ୍ୟାଡ଼ାମ୍, ରୂପମ ସାର୍ଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ମୋ ପାଖରେ କିଛି ପ୍ରମାଣ ଅଛି।
କିଏ କହୁଛନ୍ତି?
ମ୍ୟାଡ଼ାମ୍, ଏବେ ଫୋନ୍ରେ କିଛି ବି କହିହେବନି, କିନ୍ତୁ ମୋ ପାଖରେ ପ୍ରମାଣ ଅଛି। ଆପଣ କାଲି 10ଟାରେ ମୋତେ ଆସି ହସ୍ପିଟାଲ ବାହାରେ ଦେଖା କରନ୍ତୁ, ମୁଁ ଆପଣଙ୍କୁ ସବୁ କହିବି।
କ'ଣ କହୁଛ ଭାଉଜ?
ହଁ ରାକେଶ, ତମେ ଏ କଥାକୁ ଶିବ ଠାକୁରଙ୍କର ଆଶୀର୍ବାଦ ଭାବ କି ଗୋଟେ କୋଇନ୍ସିଡେନ୍ସ ଭାବ, ରୂପମ ନିର୍ଦ୍ଦୋଷ ଆଉ ତାଙ୍କୁ ଜାଣି ଶୁଣି ଫସାଯାଇଛି, ଏଇ କଥାର ପ୍ରମାଣ ମିଳିଗଲା ରାକେଶ। ବାସ୍, ସେ ଲୋକ ପାଖରୁ ଖାଲି ପ୍ରମାଣଟା ଆଣିବାର ଅଛି। ତାପରେ ରୂପମଙ୍କ ମୁଣ୍ଡରେ ଲାଗିଥିବା ସେ କଳଙ୍କ ଦାଗ ସବୁଦିନ ପାଇଁ ଲିଭିଯିବ।
ଭାଉଜ, ମୋ ଭାଇକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ମୁଁ କୌଣସି ବି ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ଏଇଟା ତ ଆମ ପାଇଁ ଖୁସିର ଖବର। ଚାଲ ଜଲ୍ଦି ସେ ଲୋକ ପାଖକୁ ଯିବା।
ଏତେ ବଡ଼ ଘଟଣାଟା ଅଥଚ ମୋତେ ଜଣେଇବାଟା ଠିକ୍ ଭାବିଲନି।
ନାଇଁ ରୂପମ, ତମେ ମୋତେ ଭୁଲ ବୁଝନି। ସତ କଥା ହେଲା, ଏସବୁ କହି ମୁଁ ତମକୁ ଆଉ ଏକ୍ସଟ୍ରା ଟେନସନ୍ ଦେବାକୁ ଚାହୁଁନଥିଲି। ମୁଁ ତ ଭାବୁଥିଲି ଥରେ ଥରେ ଖାଲି ଆମ ହାତରେ ପ୍ରମାଣ ଲାଗିଯାଉ, ତାପରେ ମୁଁ ସବୁ ସତ କଥା ତମକୁ ଜଣାଇ ଦେଇଥାନ୍ତି।
ହଁ ଭାଇ, ଭାଉଜ ଏକଦମ ଠିକ୍ କଥା କହୁଛନ୍ତି। ଥରେ ଖାଲି ଆମ ହାତକୁ ପ୍ରମାଣ ଚାଲି ଆସୁ, ତୋତେ ଫସିବା ପଛରେ କାହାର ହାତ ଅଛି ସମସ୍ତଙ୍କ ସାମ୍ନାକୁ ଆପେ ଆପେ ଚାଲି ଆସିବ।
ଆରେ ମୋତେ କିଏ କାହିଁକି ଫସାଇବାକୁ ଚେଷ୍ଟା କରିବ? ମୋର କିଏ ଶତ୍ରୁ ଅଛି?
ତମର ସିନା କିଏ ଶତ୍ରୁ ନାହାନ୍ତି, କିନ୍ତୁ ବିକ୍ରମ ତ ତମକୁ ତାର ଶତ୍ରୁ ବୋଲି ମାନି ନେଇଛି ନା।
କ'ଣ କହିଲ ତୁମେ?
ଭାଇ ଶୁଣ ମୋ କଥା ଶୁଣ, ସେ ଲୋକ ସହିତ ଦେଖା ହେଇସାରିଲା ପରେ ହିଁ ଯାଇ ଜଣାପଡ଼ିବ ପ୍ରକୃତ ସତଟା କ'ଣ। ତୁ ସିନା କାହାକୁ ଶତ୍ରୁ ବୋଲି ଭାବୁନୁ, ହେଲେ ତୋ ଅଜାଣତରେ ଯଦି ତୋର କିଏ ଶତ୍ରୁ ଥିବ, ତୋତେ ଫସିବା ପାଇଁ ହୁଏତ ଏଇସବୁ ପ୍ଲାନ୍ କରୁଥାଇପାରେ, ଏଇସବୁ କାମ କରୁଥାଇପାରେ, କିଏ ଜାଣିଲା?
ରୂପମ, ସତକୁ ସତ ଯଦି ଆମକୁ ପ୍ରମାଣ ମିଳିଯାଏ ନା, ତାହେଲେ ତମେ ନିର୍ଦ୍ଦୋଷରେ ଖଲାସ ହେଇଯିବ। ତମ ମୁଣ୍ଡରେ ଯେଉଁ କଳଙ୍କର ଦାଗ ଲାଗିଛି ସେଟା ଲିଭିଯିବ। ତମେ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଟେକିକି ଚାଲିପାରିବ ରୂପମ।